Down payment?
Down payment ଲକ୍ଷେ ଟଙ୍କା ଦିଅନ୍ତୁ।
ତ ପ୍ରାଇସିଂ କଥା ଯଦି କହିବା ଭାଇ, ପ୍ରାଇସିଂ କେତେ ଅଛି ୟାର?
ଏଇଟା 2 ଲକ୍ଷ 30 ରଖିଛି ଆଉ ଗାଡ଼ି ଆପଣ ଆସ୍କିଂ।
Asking? ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
କୋଉ ଇୟର ଥିଲା ଭାଇ?
ଏଇଟା 2023ରେ ଅଛି ଆଉ ଗାଡ଼ି ଚାଲିଛି ସମୁଦାୟ 71,000 ଗାଡ଼ି ଚାଲିଛି। ବିଶ୍ୱକର୍ମା ପୂଜାରେ ରହିବ, ଗାଡ଼ି ପଲିସ୍ ଦିଆହେବ, ୱାସିଂ ଦିଆହେବ, 30 ଲିଟର ତେଲ ଦିଆହେବ। ତା ବାଦ ଓନରସିପ୍ ଫ୍ରିରେ ଦିଆହେବ।
ଫ୍ରିରେ ଦିଆହେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ଲକ୍ଷ୍ମୀ ଆସୋସିଏଟ୍ରେ ରହିବ। ଦେଖିପାରୁଥିବେ ଜବରଦସ୍ତ କଲେକ୍ସନ୍, XUV 700, ଯେଉଁଟା ଆପଣଙ୍କ ଟପ୍ ଅଫ୍ the line, ସେ ଭ୍ୟାରିଏଣ୍ଟଠୁ ଆରମ୍ଭ କରି ଆପଣ ଫୋର୍ଡ଼ର ଫିଗୋ, ଯେଉଁଟା ବଜେଟ୍ରେ ଆପଣଙ୍କୁ ମିଳିବ, ୱାଗନର ବି ମିଳିବ, କ୍ରେଟା ମିଳିବ, ବ୍ରେଜା ମିଳିବ। ସବୁର କଲେକ୍ସନ୍ ଆଜିର ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ। କିଏ ଦେଖିବେ? ଅଜୁ ଭାଇ ଆପଣଙ୍କୁ ଦେଖିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ସବୁ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି। ଟିକେ ତ ଏଇ ବର୍ଷା ପାଗରେ, ଖରା ବର୍ଷାକୁ ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ, ଗାଡ଼ି କିନ୍ତୁ ପୁରା ସବଳ।
ଗାଡ଼ି ହଁ, ଗାଡ଼ି ସବଳ।
ଆଉ ଆମର କ'ଣ କ'ଣ ବାଟ ରହିବ ଭାଇ ଆମର ଲକ୍ଷ୍ମୀ
ବାଟ ରହିବ ଆମର ଲକ୍ଷ୍ମୀ ସେଠି ରହୁଛି ଜୟଦେବରୁ ଆପଣ ହୋଟେଲ ପାଲେଟ୍ ପାଖକୁ ଆସିବେ, ମୋର ଅଫିସଟା ରହୁଛି। ଆଉ ତା ଆଗକୁ 100-200 ମିଟର ଆଗକୁ ଗଲେ ହୋଟେଲ ମେଫେୟାର, ମୋର ପାର୍କିଂଟା ଅଛି। ଗାଡ଼ି ତ ସବୁ ସେଇଠି ଥୁଆ ହେଇଛି, ଅଫିସ୍ ପାଖରେ ଥୁଆ ହେଇଛି, ପାର୍କିଂ ପାଖରେ ଥୁଆ ହେଇଛି। ନମ୍ବର ବି ଦିଆହେଉଛି, କଲ୍ କରି ଆସିଲେ ଗାଡ଼ି ଭିଜିଟ୍ କଲେ ଗାଡ଼ି ଦେଖିପାରିବେ।
କେତେ ଖଣ୍ଡ ଗାଡ଼ି ଆଜି ଅଛି?
ଗାଡ଼ି 10-12 ଖଣ୍ଡ ଖଣ୍ଡେ ଅଛି ଗାଡ଼ି। ପୁଣି ଏବେ ଆସିଯିବ ଭଲ ଗାଡ଼ି। ତ ଯାହା ବି କଲେକ୍ସନ୍ ଲକ୍ଷ୍ମୀ ସେଠି ସବୁ ଭଲ କଲେକ୍ସନ୍ ଦିଏ, ଓରିଜିନାଲ୍ କଲର୍ ଆଉ ଓରିଜିନାଲ୍ କିଲୋମିଟର ସବୁ ଦିଏ। ଗାଡ଼ି ଚଏସ୍ ହେଇକିନି ଗାଡ଼ି ଆସେ। ଟିକେ ଷ୍ଟକ୍ ଏବେ ଟିକେ କମ୍ ଅଛି। ଏଇ ମାସର ଫାଷ୍ଟରେ ସମୁଦାୟ 8ଟା 9ଟା ଖଣ୍ଡେ ଗାଡ଼ି ଆସିଛି, ତାପରେ ଆସିଯିବ, ପୁଣି ପଳେଇ ଆସିବ।
ପୁଣି ଆସିଯିବ, ଲାଇନ୍ ଅପ୍ ହେଇଯିବ ଆଉ, ଆଜ୍ଞା ଭାଇ, ଆପଣଙ୍କୁ ତ ବାଟ କରିଥିଲେ, ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ।
ଲାଇନ୍ ଅପ୍ ହେଇଯିବ।
ଆଉ ଆମର ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ଭାଇ, ଆଗକୁ ଯେମିତି ପର୍ବପର୍ବାଣିର ଋତୁ ଆସୁଛି, ଅଲରେଡ଼ି ଆସିଗଲାଣି ବିଶ୍ୱକର୍ମା ପୂଜା ଆଉ ଅଳ୍ପ କିଛି ଦିନରେ, ଆଉ ଆମର ତାପରେ ଆସିଯିବ ଦଶହରା, ତାପରେ କାଳୀ ପୂଜା। ପୁରା ମାନେ ମାହୋଲ ପୁରା ଗରମ ଅଛି, ପୁରା ଲୋକମାନେ ପୁରା ଏକ୍ସାଇଟମେଣ୍ଟରେ ଅଛନ୍ତି ଯେ ଆମେ ଗୋଟେ ନୂଆ ଜିନିଷ କିଣିବୁ, ନୂଆ ଗାଡ଼ି କିଣିବୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି କିଣିବୁ, ବଜେଟ୍ ଯାହା ଯେତେ କିଣିପାରିବେ। ଆମର ଯଦି କହିବା ଅଫର୍ କିଛି ରହିବ ଲକ୍ଷ୍ମୀ ଆସୋସିଏଟ୍ରେ?
ସେଥିରେ ଅଫର୍ ରହିବ, ଏ ବିଶ୍ୱକର୍ମା ପୂଜାରେ ରହିବ, ଗାଡ଼ି ପଲିସ୍ ଦିଆହେବ, ୱାସିଂ ଦିଆହେବ, 30 ଲିଟର ତେଲ ଦିଆହେବ। ତା ବାଦ ଓନରସିପ୍ ଫ୍ରିରେ ଦିଆହେବ।
ଫ୍ରିରେ ଦିଆହେବ ସବୁ।
ତା ବାଦେ ତ ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ।
ଖୁସି ହେଇ କଷ୍ଟମର ଯିବେ।
ନିଶ୍ଚୟ ଯିବେ।
ଖୁସି ଖୁସି ମୁହଁରେ ଯିବେ ନା କ'ଣ?
ନିଶ୍ଚୟ ଯିବେ। ଆଉ ଆପଣ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରନ୍ତୁ, ଗାଡ଼ିର କିଲୋମିଟର ବି ଚେକ୍ କରନ୍ତୁ, କଲର୍ ବି ଚେକ୍ କରନ୍ତୁ, ତା ବାଦେ ମେକାନିକ୍ ଆଣନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣଙ୍କୁ ଠିକ୍ ଲାଗିଲେ ଆଗକୁ ବଢ଼ିବେ।
ଆଗକୁ ବଢ଼ିବେ ଆଉ।
ଆଉ ତା ବାଦେ ଆଉ ଗୋଟେ କଥା, ଯେଉଁ ଭାଇମାନଙ୍କର ଫାଇନାନ୍ସ ହେଇପାରୁନି, ବଡ଼ ବୁକିଂ ଦେଇଛନ୍ତି, ଯଦି ତାଙ୍କ ଫାଇନାନ୍ସ ନ ହେଇପାରୁଛି, ତାହେଲେ ତାଙ୍କ ବୁକିଂ ସମ୍ପୂର୍ଣ୍ଣ ରିଟର୍ନ ଦିଆହେବ।
ଫୁଲ୍ ଆମାଉଣ୍ଟ ରିଫଣ୍ଡ
କିଛି ଆପଣଙ୍କୁ ଟଙ୍କାଟା କଟା କିଛି ନାହିଁ, ଆପଣ ସମ୍ପୂର୍ଣ୍ଣ ପଇସା ଫେରସ୍ତ ଦିଆହେବ।
କ୍ୟାନସଲେସନ୍ ଚାର୍ଜେସ୍ କିଛି ନାହିଁ? ଆଜ୍ଞା, ତାହେଲେ ବେଶୀ ଡେରି କରିବାନି, ପ୍ରଥମ ଗାଡ଼ି ଦେଖିଦେବା। ଭାଇମାନଙ୍କର ଦରକାର ଟିକେ କମ୍ଫର୍ଟ ଆଉ ସେଡାନ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ହୋଣ୍ଡା ସିଟି SV variant ରହିବ, ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଭାଇ, କ'ଣ ପେଟ୍ରୋଲ ନା ଡିଜେଲ?
ଏଟା ଡିଜେଲର ଅଛି, SV ମଡ଼େଲଟା, i VTEC model ଅଛି, ଡିଜେଲ।
ID take.
I take, 2017 December ଗାଡ଼ି ଅଛି। ଫାଷ୍ଟ ଓନର, ଗୋଟେ ଆଡ଼ଭୋକେଟଙ୍କ ଗାଡ଼ି ଅଛି। ନମ୍ବର ବି ଚଏସ୍ ନମ୍ବର ଥିବ, 13 13 ଗାଡ଼ି ନମ୍ବର ଅଛି। ଆଉ ଭିତର ପାଖରୁ ବାହାର ସମ୍ପୂର୍ଣ୍ଣ ରେଡ଼ି ଅଛି, ହିଷ୍ଟ୍ରି ବି ଅପଡେଟ୍ ଅଛି, ଆପଣ ଚେକ୍ କରିପାରିବେ।
ପୁରା ରେଡ଼ି।
ଟାୟାର ଚାରିଟାଙ୍କ ନୂଆ ଅଛି ପୁରା। ଇଞ୍ଜିନ୍ ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଅଛି। ତେଲ ମାଇଲେଜ ଆରାମସେ ଆପଣଙ୍କର 22-24 ଦେଖେଇବ।
ରନିଂ କେତେ ହେଇଥିଲା?
ରନିଂ ଆମର 71,000 ହେଇଛି।
ମାନୁଆଲ?
ମାନୁଆଲ।
ରେଟ୍ କେତେ?
ରେଟ୍ ଏଟା ମୁଁ ରଖିଛି 5 ଲକ୍ଷ 90। ଆଉ ଗାଡ଼ି ଦେଖନ୍ତୁ, ଆସିଲେ ଭିଜିଟ୍ କଲେ ଆଉ 590।
590? କୋଉ year?
2017 December Honda city.
17 December Honda city SV.
SV.
ଆସି ଦେଖନ୍ତୁ, ଫାଷ୍ଟ ଓନର।
First owner.
ଗାଡ଼ି ଫାଷ୍ଟ ଓନରରେ ଆଭେଲେବୁଲ୍ ଅଛି। ଲକ୍ଷ୍ମୀ ଆସୋସିଏଟ୍ରେ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଇଲାଇଟ୍ i20, ଆପଣଙ୍କର ରହିଯିବ ସ୍ପୋର୍ଟସ୍।
ସ୍ପୋର୍ଟସ୍।
ସ୍ପୋର୍ଟସଟା ଭାଇ କୋଉ ଇୟର?
ଇଲାଇଟ୍ ସ୍ପୋର୍ଟସ୍ ଆପଣଙ୍କର ଏଇଟା 2020 ଡିସେମ୍ବର, ମାନେ 21ର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଟାୟାର ଚାରିଟାଙ୍କ ବ୍ରାଣ୍ଡ ନ୍ୟୁରେ ମୁଁ ଟାୟାର ଚାରିଟାଙ୍କ ପକେଇଛି। ଆଉ ଗାଡ଼ି ଚାଲିଛି ଆମର ସେଇ 65-66 ହଜାର ଖଣ୍ଡେ ଗାଡ଼ି ଚାଲିଛି।
ଆଉ ଇନ୍ସୁରାନ୍ସ ପାଖରୁ ଆରମ୍ଭ କରି ସବୁ ଅପଡେଟ୍ ଅଛି। ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ।
ଦେଖିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ମୁଁ 5 ଲକ୍ଷ 90 ରଖିଛି। ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
ହେଇଯିବ?
ହେଇଯିବ।
ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଆଉ ଆମର ଚଏସ୍ ନମ୍ବର 9032ରେ ଅଛି, ହ୍ୱାଇଟ୍ କଲର୍।
ଏଟା ଇଲାଇଟ୍ରେ ସ୍ପୋର୍ଟସ୍ ଟପ୍ ମଡ଼େଲଟା।
ଟପ୍ ମଡ଼େଲ।
Top model.
ଆଉ ଆମର 2020ର ନାଇଁ?
2020ର ଲାଷ୍ଟର ଆପଣଙ୍କର ଏଟା ରହିଯାଉଛି।
ସ୍ପୋର୍ଟସ୍ ଅପସନାଲଟା ଆଉ।
ସ୍ପୋର୍ଟସ୍ ଅପସନାଲ୍ ମଡ଼େଲଟା ଏଟା। ଆପଣଙ୍କୁ ଏୟାର ବ୍ୟାଗ, ABS ଆପଣଙ୍କୁ ତ ଆକ୍ଟିଭରେ ଯାହା ରହୁଛି, ଆ ଦେହରେ ସମ୍ପୂର୍ଣ୍ଣ ଆଭେଲେବୁଲ୍ ସବୁ ରହିବ।
ସବୁ ମିଳିବ। ଭାଇ, ଆମର ମାଇଲେଜ୍ କେତେ ଦେବ ପେଟ୍ରୋଲ?
ମାଇଲେଜ୍ ଆପଣଙ୍କର ସେଇ
15-17 ଧରି।
ପାଖାପାଖି i20।
DP?
DP ଲକ୍ଷେ ଦେଢ଼ ଖଣ୍ଡେ ଦିଅନ୍ତୁ, କରିଦେବା।
ହେଇଯିବ?
ଆରାମସେ ହେଇଯିବ।
ଏଇ ଆଗ ପୂର୍ବ ମାସରେ ଯେଉଁ ଭାଇମାନେ ଗାଡ଼ି ନେଇଥିଲେ, ଲୋ ଡିପି କେତେ ହେଇଛି ଗାଡ଼ି?
ଲୋ ଡିପି ପୂର୍ବ ମାସରେ ମୋର ଫାଇନାନ୍ସରେ ବେଶୀ ଗାଡ଼ି ଯାଇନି, ସମ୍ପୂର୍ଣ୍ଣ କ୍ୟାସ୍ରେ ଯାଇଛି। ଦୁଇଟା ଖଣ୍ଡେ ଗାଡ଼ି ବୋଧେ ଫାଇନାନ୍ସରେ ଯାଇଛି।
ତାହେଲେ ମିଠା ଦଉନା ଆଜି ଭାଇ।
ଦେବା ନିଶ୍ଚୟ।
ଦବା, ସରିଲେ ଦବ।
କ୍ୟାସ୍ ନା, ଫାଇନାନ୍ସରେ ନେଲେ ବି ଭଲ, କିଛି ଅସୁବିଧା ନାହିଁ। ଫାଇନାନ୍ସରେ ଯାଇନି ମୋର ଗାଡ଼ି ବହୁତ।
କ୍ୟାସ୍ ହେଲେ ଆଉ ଆପଣ ଟିକେ ଆଉ ଟିକେ ଖୁସିରେ ଦେଇଦେବେ। ଆଉ ନାଇଁ?
କ୍ୟାସ୍ରେ ଯାଇଛି ଗାଡ଼ି, ଫାଇନାନ୍ସରେ ବହୁତ କମ୍ ଗାଡ଼ି, ଦୁଇଟା ଗାଡ଼ି ସମୁଦାୟ ଫାଇନାନ୍ସରେ ଯାଇଛି।
ଯାଇଛି। ତାହେଲେ ନେକ୍ସଟ ଦେଖିଦେବା, ଭିଟାରା ବ୍ରେଜା ଅଛି ଆପଣମାନଙ୍କ ପାଇଁ ଗ୍ରେ କଲର୍ରେ। ଭାଇ, କ'ଣ ଜେଡିଆଇ ନା ଜେଡେକ୍ସଆଇ, କ'ଣ ରହିବ ଏଇଟା?
ଏଟା ଆପଣଙ୍କର ଜେଡିଆଇ ପ୍ଲସ୍ ରହିଛି।
ଡିଜେଲ ଟପ୍ ମଡେଲ।
ଡିଜେଲର ଟପ୍ ମଡ଼େଲଟା ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଓରିଜିନାଲ କଲର୍ ଅଛି। ଟାୟାର ଚାରିଟାଙ୍କ ମୁଁ ଏବେ ନୂଆ ପକେଇ ଦେଇଛି। ଗାଡ଼ି ଚାଲିଛି ଆମର 87,000 ଗାଡ଼ି ଚାଲିଛି। ଆଉ ଇଞ୍ଜିନ୍ ପାଖରୁ ଆରମ୍ଭ କରି ବାହାର ସବୁ ରେଡ଼ି ଅଛି, ଅପଡେଟ୍ ଅଛି। ଭିଟାରା ବ୍ରେଜା ଆପଣଙ୍କର ଜେଡିଆଇ ପ୍ଲସ୍ରେ ରହିବ। ଡିଜେଲ ମଡ଼େଲ, ମାଇଲେଜ ଆପଣଙ୍କର ମିନିମମ୍ 23-24 ଆସିବ। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ବ୍ରହ୍ମପୁର ନମ୍ବର ଅଛି। କିଛି ନାହିଁ, ଏଥିରେ ଲୋନ୍ ବି ଗାଡ଼ିରେ ନାହିଁ। ଭୁବନେଶ୍ୱରରେ ବି ଓନରସିପ୍ ହେଇପାରିବ। କିଛି ଅସୁବିଧା ନାହିଁ।
ମାଣିଆ କେତେ?
ମାଣିଆଟା ରଖିଛି 5 ଲକ୍ଷ 20, ଅନ୍ ଟେବୁଲ୍ ନେଗୋସିଏବଲ୍ କରି।
520?
520।
520, ଗ୍ରେ କଲର୍ ଗାଡ଼ି ଅଛି।
ପୁରା ଟପ୍ ମଡ଼େଲଟା, ମାନେ ଡିଜେଲ।
ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍।
ଚକା ବି ପୁରା ନୂଆ।
ହଁ, ବ୍ରାଣ୍ଡ ଚାରିଟା ଟାୟାର ନ୍ୟୁ ଅଛି।
ଗଡ଼ିଛି କେତେ?
ଗଡ଼ିଛି 87 କିଲୋମିଟର, ମାନେ 87,000 କିଲୋମିଟର ଚାଲିଛି।
87,000 ଚାଲିଛି।
ଆଉ ଇଞ୍ଜିନ୍ ପାଖରୁ, ଫାଷ୍ଟ ଓନର, ଇଞ୍ଜିନ୍ ପାଖରୁ ଆରମ୍ଭ କରି ଆପଣ ସବୁ ଅପଡେଟ୍ ଅଛି।
ସବୁ ready? ଆଉ ଆମର ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ଫିଜିକାଲି ନେଇପାରିବେ, କୌଣସି ଅସୁବିଧା ନାହିଁ।
କିଛି 5 ଲକ୍ଷ 20 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
ରେଟ୍ ଆଉ ଥରେ ଟିକେ କହିଦେବେ। Down payment?
Down payment ଲକ୍ଷେ ଟଙ୍କା ଦିଅନ୍ତୁ।
520।
520।
କେଉଁ ଇୟର ଥିଲା?
2016 ଡିସେମ୍ବର।
16 ଡିସେମ୍ବର। ଆଉ ଭାଇ, ଯଦି ଫିଜିକାଲି କଷ୍ଟମର ମାନେ ଆସୁଛନ୍ତି, 5 ତଳକୁ ରେଟ୍ ଖସିବ?
ଦେଖିବା, ଆଉ ଯାହା ହେଇପାରିବ ନିଶ୍ଚୟ କରିବା।
ହେଇପାରିବ?
ହେଇପାରିବ।
ଆସନ୍ତୁ, ଭିଜିଟ୍ କରନ୍ତୁ, ଆରାମସେ 5 ତଳକୁ ଖସେଇ ନେଇପାରିବେ। ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ ଜେଡେକ୍ସଆଇ, ଜେଡିଆଇ, କ'ଣ ରହିବ ଭାଇ?
ଏଟା ଜେଡେକ୍ସଆଇ ଅଛି।
ଅଟୋମେଟିକ୍?
ନା, ମାନୁଆଲରେ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ଚାଲିଛି ସମୁଦାୟ 39,000 ଚାଲିଛି।
ମାତ୍ର?
39,000। ଆଉ ଗାଡ଼ିରେ ଆପଣଙ୍କର କ୍ୟାମେରା ପାଖରୁ ଆରମ୍ଭ କରି ବ୍ୟାକ୍ କ୍ୟାମେରା ସବୁ ଅପଡେଟ୍ କରାଯାଇଛି। ଟାୟାର ବି ଭଲ ଅଛି ଗାଡ଼ିର, ଓରିଜିନାଲ୍ ଚାଲିଛି। ସର୍ଭିସ୍ ହିଷ୍ଟ୍ରି ବି ଅପଡେଟ୍ ଅଛି। ଓରିଜିନାଲ୍ କଲର୍ ଗାଡ଼ି, କୋଉଠି ରିପେଣ୍ଟ ହେଇନି।
ପଟିଆ ଗାଡ଼ି ନୁହଁ?
ପଟିଆ ନମ୍ବର ଗାଡ଼ି ଅଛି।
ମାଣିଆ କେତେ?
ମାଣିଆ ଏଟା ମୁଁ 5 ଲକ୍ଷ 30 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
530?
530।
ପଟିଆ ନମ୍ବର ଗାଡ଼ି ଅଛି, ଆସିକି ଦେଖନ୍ତୁ। ସୁଇଫ୍ଟର ଜେଡେକ୍ସଆଇ ଆପଣଙ୍କର ପେଟ୍ରୋଲ ଟପ୍ର ତଳ ମଡ଼େଲ ଅଛି, ଆସିକି ଦେଖିପାରିବେ।
ZXI।
ଜେଡେକ୍ସଆଇ ପ୍ଲସ୍ଟା।
ଓରିଜିନାଲ୍ କଲର୍ରେ ଅଛି ପୁରା ଗାଡ଼ି।
ଆଜ୍ଞା, ଫିଜିକାଲି ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, କୌଣସି ଅସୁବିଧା ନାହିଁ। ଆଭେଲେବୁଲ୍ ଅଛି କେଉଁଠି? ଲକ୍ଷ୍ମୀ ଆସୋସିଏଟ୍ରେ। ଆଉ ଗୋଟେ ବଜେଟ୍ ଯଦି ଗାଡ଼ି ଦରକାର, ଫୋର୍ଡ଼ର ଫିଗୋ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍ ଗାଡ଼ି। ଭାଇ, କେଉଁ ଇୟର?
ଏଇଟା 2016ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି।
ଆଉ ଗାଡ଼ି ଓରିଜିନାଲ୍ ଚାଲିଛି ସମୁଦାୟ 61,000 ଗାଡ଼ି ଚାଲିଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲର, ଏଇଟା ଜେଡେକ୍ସଆଇ।
Petrol top model.
ପେଟ୍ରୋଲର ଟପ୍ ମଡ଼େଲ। ଭିତର ବାହାର ପାଖରୁ ଆରମ୍ଭ କରି ଓରିଜିନାଲ୍ କଲର୍, କୋଉଠି ଗାଡ଼ି ରିପେଣ୍ଟ ହେଇନି।
ପୁରା ରେଡ଼ି?
ରେଡ଼ି ଅଛି। ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିପାରିବେ। ଟାୟାର ବି ସବୁ ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ତ ପ୍ରାଇସିଂ କଥା ଯଦି କହିବା ଭାଇ, ପ୍ରାଇସିଂ କେତେ ଅଛି ଏର?
ଏଇଟା 2 ଲକ୍ଷ 30 ରଖିଛି। ଆଉ ଗାଡ଼ି ଆପଣ ଆସ୍କିଂ।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ ଆରାମସରେ। ଗାଡ଼ି ଆସି ଦେଖନ୍ତୁ, ଭଲ ଅଛି ଗାଡ଼ି। ଫର୍ଡ ଫିଗୋର, ଯେଉଁମାନେ ଭାବୁଛନ୍ତି ଫର୍ଡର ସର୍ଭିସ୍ ମିଳିବନି, ଆପଣଙ୍କର ବି ଟୋୟୋଟା ତାର ମର୍ଚାନ ନେଇଛି, ସମ୍ପୂର୍ଣ୍ଣ ତାର ସର୍ଭିସ୍ ଆଭେଲେବୁଲ୍ ଅଛି। ଟୋୟୋଟା କରୁଛି ଫର୍ଡର।
ଆଉ ମାଣିଆ କେତେ ଏର?
2 ଲକ୍ଷ 30 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି ଗାଡ଼ି।
କେତେ ଗୋଟେ ଫାଇନାଲ୍ କରୁନାହାନ୍ତି, ହେବ? ପୂଜା ପାର୍ବଣ ଋତୁ, ଗୋଟେ ଭଲ ରେଟ୍ କରନ୍ତୁ।
ଦେଖିବା, ରାଉଣ୍ଡ ଫିଗର କରି ଦେଇଦେବା ଆଉ।
ମୁଣ୍ଡାମୁଣ୍ଡି ହେଇଯିବ ପୁରା?
ମୁଣ୍ଡାମୁଣ୍ଡି କରି ଦେଇଦେବା।
ଓନରସିପ୍ ହେବ ତା ଦେହରେ?
ଓନରସିପ୍ ହେବ।
ହବ?
ହବ।
ପୁରା ରାଉଣ୍ଡ କରିକି ଆପଣ ନେଇପାରିବେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। କେଉଁଠି? ଲକ୍ଷ୍ମୀ ଆସୋସିଏଟ୍। ନେକ୍ସଟ ଦେଖିବା, ୱାଗନାର ଅଛି ଆପଣମାନଙ୍କ ପାଇଁ, ବଢ଼ିଆ କଲର୍ଟା ଅଛି, ସମ୍ବଲପୁର ଗାଡ଼ି। ଭାଇ, କେଉଁ ଇୟର? 13, 14, କ'ଣ?
2013ର ଅଛି, ଭିଏକ୍ସଆଇ।
13ର ଭିଏକ୍ସଆଇ।
ଆଉ ଓରିଜିନାଲ କଲର୍ ଅଛି। ଟାୟାର ଚାରିଟାଙ୍କ ନୂଆ ପକେଇ ଦେଇଛି। ଫାଷ୍ଟ ଓନର, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଏ ଆମର କ୍ୟାସ୍ ହେଇଯିବ ନୁହଁ?
ଇ କ୍ୟାସ୍ ହେଇଯିବ, ଫାଇନାନ୍ସ ବି ହେଇଯିବ।
ହେଇପାରିବ?
ଡକ୍ୟୁମେଣ୍ଟ ଭଲ ଥାଏ, ଫାଇନାନ୍ସ ହେଇଯିବ, ବର୍ଷେ ଫାଇନାନ୍ସ ହେଇଯିବ।
ମାଣିଆ କେତେ?
ମାଣିଆଟା 2 ଲକ୍ଷ 40 ରଖିଛି। ଆଉ ଗାଡ଼ି ଆସି ଦେଖନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
ଜାଗା ମୁଣ୍ଡ ଗାଇଲେ ଗୋଟେ ଭଲ ରେଟ୍ ହବ।
ଓରିଜିନାଲ କଲର୍ରେ ଗାଡ଼ି ଅଛି, କିଛି ରିପେୟାର ନାହିଁ। ସର୍ଭିସ୍ ହିଷ୍ଟ୍ରି, 2013 ଗାଡ଼ି ବି ସର୍ଭିସ୍ ହିଷ୍ଟ୍ରି ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଆପଣ ଚେକ୍ କରିପାରିବେ ସୋରୁମ୍ରେ ଆଣିବେ, ମେକାନିକ୍ ଫେକାନିକ୍ ଦେଖି ଗାଡ଼ି ଚଲେଇ ଆପଣ ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନିଅନ୍ତୁ, କିଛି ମନ ପସନ୍ଦ ହେବ।
ମନ ପସନ୍ଦ ହବ। ଆଜ୍ଞା, ରନିଂ କେତେ ହେଇଥିଲା କହିଲେ?
ରନିଂ 61,000 ହେଇଛି।
61,000। ନେକ୍ସଟ ଦେଖିବା, ହୁଣ୍ଡାଇର କ୍ରେଟା ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
ଏଟା ପେଟ୍ରୋଲ।
ପେଟ୍ରୋଲ ଅଛି।
1.6 S model.
1.6 S?
S.
କୋଉ ଇୟର ଅଛି?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଜଣେ ଡକ୍ଟରଙ୍କ ଗାଡ଼ି ଅଛି। ଟାୟାର ବି ଚାରିଟା ଦେଖୁଛନ୍ତି ସମ୍ପୂର୍ଣ୍ଣ ନୁହଁ। ଆଉ ଗାଡ଼ିର କୌଣସି ଜାଗାରେ ଟିକେ ଗାଡ଼ି ରିପେଣ୍ଟ ହେଇନି, ମାନେ ହ୍ୱାଇଟ୍ କଲର୍, ସମ୍ପୂର୍ଣ୍ଣ ଗାଡ଼ି ଓରିଜିନାଲ କଲର୍ ଅଛି। ଆପଣ ଗାଡ଼ି ବି ନମ୍ବର ଦିଆହେଇଛି, ଆପଣ ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିବେ। ତା ବାଦ ଆପଣଙ୍କର ସର୍ଭିସ୍ ହିଷ୍ଟ୍ରି ବି ଆଭେଲେବୁଲ୍ ଅଛି। ମେକାନିକ୍ ଆଣନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ।
ତାପରେ ଆଣି ନେବେ ଆଉ।
ତାପରେ ନେବେ। ପେଟ୍ରୋଲରେ ମିନିମମ୍ ମାଇଲେଜ 15-16 ଦେଖେଇଦେବ।
ରେଟ୍?
ରେଟ୍ ଏଟା ମୁଁ ରଖିଛି 6 ଲକ୍ଷ 60 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
1.5 ଲକ୍ଷ ଟଙ୍କା ଡିପି ଦେଲେ ହବ?
ଆରାମସେ ହେବ, ଲକ୍ଷେ ଟଙ୍କାରେ ହେବ।
ହେଇଯିବ?
ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଇକି ବି ଆପଣ ଫଣ୍ଡିଂ କରିକି ନେଇପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଦେଖିବା ଯଦି ଗୋଟେ ଦମଦାର ଗାଡ଼ି ଦରକାର, 5 ଷ୍ଟାର ରେଟିଂ ସାଙ୍ଗରେ, ଆମର ଦେଶୀ କମ୍ପାନୀ ମହିନ୍ଦ୍ରା, ପୁଣି ବଟରଫ୍ଲାଏ ଲୋଗୋ। ଗାଡ଼ି ଆପଣ ଦେଖି ଜାଣିପାରିବେନି, ଫ୍ରେମ୍ରେ ଅଛି ଆପଣମାନଙ୍କ ପାଇଁ XUVର 700 AX7L, ପୁରା ଟପ୍ ଅଫ୍ the line. ପୁଣି ତା ସାଙ୍ଗରେ ଏଡାସ୍ ସାଙ୍ଗରେ ଆପଣଙ୍କର ରହିବ। କଟକ ନମ୍ବର ଗାଡ଼ି, ପୁଣି ଡିଜେଲ ନାଇଁ?
ଡିଜେଲ।
Diesel manual.
Manual.
କୋଉ ଇୟର ଥିଲା ବି?
ଏଟା 2023ରେ ଅଛି। ଆଉ ଗାଡ଼ି ଚାଲିଛି ସମୁଦାୟ 71,000 ଗାଡ଼ି ଚାଲିଛି।
71,000 ଚାଲିଛି ଗାଡ଼ି। ଆଉ ଆମର ଫିଚର ବି ଲୋଡେଡ଼ ରହିବ।
ଫିଚର ବି ଲୋଡେଡ଼ ରହିବ।
ଇଣ୍ଟେରିୟର ବି ଦେଖିଦିଅନ୍ତୁ ପୁରା। ଏଇଟା କ'ଣ ଭାଇ ଡକ୍ଟର ୟୁଜ୍ ଗାଡ଼ି ରହିବ କି?
ଡକ୍ଟରଙ୍କ ଗାଡ଼ି।
ଲୋଗୋଟା ଲାଗିଛି ନାଇଁ?
ହଁ, ଡକ୍ଟର ୟୁଜ୍ ଗାଡ଼ି।
ମାଣିଆ କେତେ?
ମାଣିଆଟା ମୁଁ ରଖିଛି 18 ଲକ୍ଷ ଟଙ୍କା ରଖିଛି। ଗାଡ଼ି ଆସି ଦେଖନ୍ତୁ, ତାପରେ କ'ଣ କରିବା ଆଉ।
ନୂଆ କେତେ ଆଉଛି?
ନୂଆ ଆପଣଙ୍କର ପଡ଼ିଯାଉଛି ଏଟା 24-25 ପାଖାପାଖି ପଡ଼ିଯାଉଛି।
ଆଉ ଆମର 77,000 ଭଳିଆ ଚାଲିଛି, 77,903 କିଲୋମିଟର ନାଇଁ? ମାନୁଆଲ ଟ୍ରାନ୍ସମିସନ୍, ଇଣ୍ଟେରିୟର ବି ପୁରା ଜବରଦସ୍ତ ଅଛି। ଆପଣଙ୍କୁ ଦେଖନ୍ତୁ, ପୁରା ହ୍ୱାଇଟ୍ ଇଣ୍ଟେରିୟର ଯେହେତୁ ଏଥିରେ ଆସେ, ଏଇଟା ଟିକେ ବଢ଼ିଆ।
ସନରୁଫ, ପାନୋରାମିକ୍ ସନରୁଫ ସମ୍ପୂର୍ଣ୍ଣ।
ସବୁ ଅଛି।
ସବୁ ଅପଡେଟ୍ ଆଉ।
ଗାଡ଼ି ଆସିକି ଦେଖନ୍ତୁ। ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ ଓନର।
କେତେ ରେଟ୍ କହିଲେ?
18 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି ଆଉ।
18 ଲକ୍ଷ ଟଙ୍କା, ନେଗୋସିଏସନ୍ ହେଇଯିବ ରେଟ୍ରେ। ଆଉ ଆପଣ ଆସିକି ଫିଜିକାଲି ଗୋଟେ ଥର ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଡିଜେଲରେ ମାଇଲେଜ ଆରାମସେ 15-16 ଦେଖିବ।
ଦେଇଦେବ। ମାନୁଆଲ ବି ଅଛି ନୁହଁ?
ମାନୁଆଲ ଅଛି।
98 99 ଚଏସ୍ ନମ୍ବର ଗାଡ଼ି ଅଛି। ଭାଇ, ଆଉ ଥରେ ଟିକେ ଲୋକେସନ୍ କହିଦିଅନ୍ତୁ ଲକ୍ଷ୍ମୀ ଆସୋସିଏଟ୍।
ଲକ୍ଷ୍ମଣ ସେଟା ଆପଣଙ୍କ ଜୟଦେବରୁ ସମୁଦାୟ 200 ମିଟର ଆଗକୁ ଆସିବେ, ମୋର ଅଫିସଟା ପାଲାଇଟ୍ ପାଖରେ। ଆଉ ତା ଠିକ୍ 200 ମିଟର ଆଗକୁ ଗଲେ ହୋଟେଲ ମେଫେୟାର, ମୋର ପାର୍କିଂ ନମ୍ବର ବି ଆପଣଙ୍କୁ ଦିଆହେଉଛି। କଲ୍ କରିବେ ମୋତେ, ଭିଜିଟ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଆପଣଙ୍କୁ ଦେଖ
ଦେଖିପାରିବେ। ତେବେ ଭାଇ, ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି। ଅଫର୍ ବି ଭ୍ୟାଲିଡ଼ ଅଛି ଆପଣମାନଙ୍କ ପାଇଁ। ବିଶ୍ୱକର୍ମା ପୂଜା, ଦଶହରା ବି ଆଗକୁ ଆସୁଛି, ଅଫର୍ ଭ୍ୟାଲିଡ଼ ରହିବ, କୌଣସି ଅସୁବିଧା ନାହିଁ। ଆସିକି ଗୋଟେ ଥର ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଆପଣଙ୍କୁ ଯେ ଠିକ୍ଠାକ୍ ଲାଗୁଛି ଆପଣ ଆଗକୁ କନସିଡ଼ର କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ସେ ପର୍ଯ୍ୟନ୍ତ ଭାଇ ଆମେ ରହିଲୁ, ନମସ୍କାର।